ବାସ୍କେଟବଲ୍ ଆସୋସିଏସନ୍ ଆନୁକୂଲ୍ୟରେ ଆସନ୍ତା ଅଗଷ୍ଟ ମାସ 17 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ କେଶବ ଫାଉଣ୍ଡେସନ ଏବଂ ନବଜାଗରଣର ପ୍ରାୟୋଜନାରେ ରାଜ୍ୟସ୍ତରୀୟ ଯୁବ ବାସ୍କେଟବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଶେଷ କରି ରାଜ୍ୟରେ ଅଧିକରୁ ଅଧିକ ଯୁବ ଖେଳାଳି ସୃଷ୍ଟି ଲକ୍ଷ୍ୟ ରଖି ଏହିଭଳି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଚଳିତ ବର୍ଷ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଚଳିତ ବର୍ଷ ରାଜ୍ୟର 40ଟି ଯୁବ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଜୟୀ ପ୍ରତିଯୋଗୀମାନଙ୍କୁ ଟ୍ରଫି ସହିତ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। 2050 ଜଣ ବାଳକ, 2050ରୁ ଉର୍ଦ୍ଧ୍ୱ ବାଳିକା ରାଜ୍ୟସ୍ତରୀୟ ଯୁବ ବାସ୍କେଟବଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆସନ୍ତା ଅକ୍ଟୋବର ମାସରେ ଇନ୍ଦୋରଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ବାସ୍କେଟବଲ୍ ପ୍ରତିଯୋଗିତା ନିମନ୍ତେ ଓଡ଼ିଶା ଦଳ ପାଇଁ ଏହି ପ୍ରତିଯୋଗିତାରୁ ଖେଳାଳି ଚୟନ କରାଯିବ। ରାଜ୍ୟ ଦଳ ପାଇଁ ଖେଳାଳି ଚୟନ ପରେ ସେମାନଙ୍କୁ ଅଭିଜ୍ଞ କୋଚ୍ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଆଜି ବାରବାଟୀ ଷ୍ଟାଡିୟମସ୍ଥିତ ଓଡ଼ିଶା ବାସ୍କେଟବଲ୍ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସଭାପତି ଅଶୋକ କୁମାର ସାହୁ, ଫାଉଣ୍ଡେସନର ସଭାପତି ରଶ୍ମିତା ମିଶ୍ର, ସମ୍ପାଦକ ସରୋଜ କୁମାର ଜେନା, ମାନସ ରଞ୍ଜନ ଦାସ ପ୍ରମୁଖ ଯୁବ ରାଜ୍ୟସ୍ତରୀୟ ବାସ୍କେଟ ସମ୍ପର୍କରେ ସୂଚନା ଦେଇଥିଲେ।
ଅଶୋକ କୁମାର ସାହୁ, ଓଡ଼ିଶା ରାଜ୍ୟ ବାସ୍କେଟ ସଂଘର ସମ୍ପାଦକ।
ସେ ଯେଉଁ ପ୍ରେସମିଟ୍ରେ କେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, କେତେଟା ଟିମ୍ ଭାଗ ନେବେ?
ଏଇଟା ଆମର 36ତମ ରାଜ୍ୟ ୟୁଥ୍ ବାସ୍କେଟ ଚାମ୍ପିଅନସିପ୍। ଏଥିରେ ଆମେ ଆଶା କରୁଛୁ ଯେ ଆମର ତ ଏଣ୍ଟ୍ରି ଲାଷ୍ଟ ଡେଟ୍ ଅଛି 10 ତାରିଖ, ବଟ୍ ମୁଁ ଯାହା ଖବର ଦେଇଛୁ, ମାନେ ସେମାନେ ଫୋନ୍ରେ ଜଣାଉଛନ୍ତି, ଆମକୁ 25ଟା ଟିମ୍ର ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ 15ଟା ଝିଅରେ, ବାଳକ ବିଭାଗରେ 25 ଏବଂ ବାଳିକା ବିଭାଗରେ 15ଟା। ଆଉ ଏଇଟା ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମରେ ଖେଳାଯିବ। 17 ତାରିଖ 3ଟାରୁ ଆମ ଆରମ୍ଭ ହେବ ଖେଳ। ପ୍ରଥମେ ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଏ ଟୁର୍ଣ୍ଣାମେଣ୍ଟ ଚାଲିବ।
କାହା କାହା ସହଭାଗିତାରେ ହେଉଛି ଏଇଟା?
ଏଇଟା ଆମର ଦେଖନ୍ତୁ, କେଶବ ଫାଉଣ୍ଡେସନ ଆଣ୍ଡ ନବଜାଗରଣ, ଏମାନେ ହେଲେ ଆମର ମେନ୍। ଏମାନେ ପ୍ରଥମେ ସେମାନେ କରିକି କହୁଥିଲେ ଆଗରୁ ଯେ ସାର୍ ଆମେ କରିବା ତ, କିନ୍ତୁ ଏଇଟା ତ ଅଫିସିଆଲ ଟୁର୍ଣ୍ଣାମେଣ୍ଟ, ତେଣୁ ସେମାନେ ପୂର୍ଣ୍ଣ ସାହାଯ୍ୟ ନେଇଛନ୍ତି। ଆଉ ତାଙ୍କ ସହଯୋଗରେ କେଶବ ଫାଉଣ୍ଡେସନ ଏବଂ ନବଜାଗରଣ ସଂସ୍ଥା ତରଫରୁ ସାହାଯ୍ୟ କରୁଛନ୍ତି ସେମାନେ। ତା ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ଅଲିମ୍ପିକ ଆସୋସିଏସନ୍।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।